ବ୍ରହ୍ମପୁରର ସାମ୍ବାଦିକ କୃଷି ବିଶାରଦଙ୍କ ପତ୍ନୀଙ୍କର ଅକାଳ ବିୟୋଗ ଘଟିଛି। ଗତକାଲି ବ୍ରହ୍ମପୁର ବଡ଼ ମେଡ଼ିକାଲରେ ତାଙ୍କର ଏହି ବିୟୋଗ ଘଟିଛି। ସନ୍ଧ୍ୟା ସମୟରେ ବିଶାରଦଙ୍କ ପତ୍ନୀ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ପରୀକ୍ଷଣ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ହଠାତ୍ ତାଙ୍କର ବିୟୋଗ ଘଟିଥିଲା। ଏହି ଖବର ପାଇ ସାମ୍ବାଦିକ ମନୋଜ ପଣ୍ଡା, ରାକେଶ କୁମାର ଷଡ଼ଙ୍ଗୀ, ଦୀପକ ପଣ୍ଡା, ଜଗନ୍ନାଥ ପଣ୍ଡା, ସୂର୍ଯ୍ୟନାରାୟଣ ବେହେରା, ଲଲାଟେନ୍ଦୁ ଚୌଧୁରୀଙ୍କ ସମେତ ଅନ୍ୟ ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚି ମରଶରୀରକୁ ଦାହ ସଂସ୍କାର କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଅମର ଆତ୍ମାର ସଦ୍ଗତି ମଧ୍ୟ ସେମାନେ କାମନା କରିଛନ୍ତି। ମୃତକ ସାମ୍ବାଦିକଙ୍କ ପତ୍ନୀ ଲିଲି କୁମାରୀ ବଡ଼ାତ୍ୟାଙ୍କର ମୃତ୍ୟୁ ବେଳକୁ ମାତ୍ର 43 ବର୍ଷ ବୟସ ହୋଇଥିଲା। ସେ ବ୍ରହ୍ମପୁରର ବିମଳା ନଗର ପ୍ରଥମ ଲାଇନ ସ୍ଥିତ ହାଉସିଂ ବୋର୍ଡ଼ କଲୋନୀରେ ରହି ଆସୁଥିଲେ। ମୃତ୍ୟୁ ବେଳକୁ ତାଙ୍କର ଝିଅ ରିଧି ବାଡ଼ତ୍ୟା ଓ ତାଙ୍କର ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।